ତମ ଦ୍ୱିତୀୟ ସ୍ତ୍ରୀ ରାଧିକା ତମକୁ ଆଉ ଏ ମହଲକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ଭଗବାନ ଜାଣନ୍ତି ସେ କୁଆଡ଼େ ଯାଇଛି ଆଉ କାହା ସାଙ୍ଗରେ ପଳେଇ ଯାଇଛି।
ଆଜି ସକାଳୁ ସେ କୁଆଡ଼େ ଗାୟବ ହେଇଯାଇଛି, କୁଆଡ଼େ ଯାଇଛି କାହାକୁ କିଛି ଜଣା ନାହିଁ। ଆଉ ମତେ ଲାଗୁଛି ସେ ମହଲକୁ ଆଉ ଫେରିବନି। ତୁ ବେକାରଟାରେ ତାକୁ ଖୋଜ ନା, କାହିଁକି ନା ତୁ ନିଜେ ହିଁ ତା ସହିତ ସବୁ ସମ୍ପର୍କ ତୁଟେଇ ସାରିଛୁ, ପୁଣି କାହିଁକି ଖୋଜୁଛୁ? ମୁଁ କିଛି ବୁଝିପାରୁନି ସାତ୍ୱିକ, କ'ଣ ହେଇଛି ତୋର?
ମୁଁ ରାଧିକାଙ୍କ ପାଇଁ କାହିଁକି ଏତେ ଚିନ୍ତା କରୁଛି? ଆରେ ସେ ଘର ଛାଡ଼ି ପଳେଇଲେ ମୋର କ'ଣଟା ଫରକ ପଡ଼ିବ? ହଁ, ମୋର କିଛି ଫରକ ପଡ଼େନି, କିଛି ବି ନାହିଁ, ମୋତେ କିଛି ଫରକ ପଡ଼େନି। ମୋତେ ନ ଜଣେଇ ଚାଲିଗଲେ ଚାଲିଯାଆନ୍ତୁ, କିଛି ଫରକ ପଡ଼େନି ମୋର, କିଛି ଫରକ ପଡ଼େନି ମୋତେ, କିଛି ଫରକ ପଡ଼େନି। ଏମିତି କେମିତି ସେ ମୋତେ ଛାଡ଼ିକି ଚାଲିଗଲେ? କୁଆଡ଼େ ଚାଲିଗଲେ ସେ ମୋତେ ଏମିତି ଏକା କରିକି?
ତମେ ମତେ ଏତେ ଘୃଣା କର ବୋଲି ମୁଁ ଆଦୌ ଜାଣିନଥିଲି। ଠିକ ଅଛି, ଭଲ ହେଲା, ମୋ ଯେତେ ସବୁ ଭୁଲ ଧାରଣା ଥିଲା ଆଜି ଦୂର ହେଇଗଲା। ତମେ କାହିଁ ତମ ଘରୁ କୁଆଡ଼େ ଯିବ? ଯଦି ଏ ଘରୁ କେହି ଯିବ ତାହେଲେ ମୁଁ ଯିବି, ତମଠୁ ବହୁତ ଦୂରକୁ ଚାଲିଯିବି। ମୁଁ ଚାଲିଗଲେ ତମକୁ ଆଉ ମତେ ଦେଖି ଅଣନିଶ୍ୱାସୀ ଲାଗିବନି କି ନିଜକୁ ଆଉ ଘୃଣା କରିବନି। ମୁଁ ସାଇରାମଙ୍କ ପାଖରେ ପ୍ରାର୍ଥନା କରିବି ତମର ଇଚ୍ଛା ସବୁ ବହୁତ ଶୀଘ୍ର ପୂରଣ ହଉ, ଆଉ ସେଇଦିନ ବି ଖୁବ୍ ଶୀଘ୍ର ଆସୁ ଯୋଉଦିନ ମୁଁ ତମ ଜୀବନରୁ ସବୁଦିନ ପାଇଁ ଚାଲିଯିବି। ତମେ କଲିକତା ଯାଉଛ ନା? ଆଉ ସେଇଟା ବି 3 ଦିନ ପାଇଁ। ୟା ଆଗରୁ ତମେ ମୋତେ ଏମିତି ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇନଥିଲ। ମୁଁ ତମକୁ ଛାଡ଼ି ଏକୁଟିଆ କେମିତି ରହିବି? ତମେ ମୋ ଅଭାବ ଅନୁଭବ କରିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମ ଅଭାବ ମୋତେ ବହୁତ ବାଧିବ।
ଆଚ୍ଛା, ମୁଁ ଯଦି ୟାକୁ ନେବାକୁ ଭୁଲିଯାଏ ତ?
ତାହେଲେ ଏଇଟାକୁ ମୁଁ ମୋ ଛାତିରେ ଲଗେଇକି ରଖିବି। ମୋତେ ଏମିତି ଲାଗିବ ଯେମିତି ତମେ ମୋ ପାଖରେ ଅଛ।
ନା ନା, ରାଧିକା ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, ସେ ଏମିତି ଯାଇପାରିବେନି। ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି ସେ। ମାନୁଛି ମୋର ଭୁଲ ଥିଲା, ମୁଁ ତାଙ୍କ ଉପରେ ଟିକେ ରାଗି ଯାଇଥିଲି, କିନ୍ତୁ ଯେତେ ଚାହିଁଲେ ବି ସେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ନୁହେଁ। ନା, ଏଥର ମୁଁ କାହା କଥାକୁ ବି ବିଶ୍ୱାସ କରିବିନି। ଏସବୁ ସତ ନୁହେଁ, ସବୁ ମିଛ। ରାଧିକାଙ୍କ ବିଷୟରେ ଯିଏ ଯାହା ବି କହୁଛି ସବୁ କିଛି ମିଛ। ହଁ, ମିଛ ସବୁ, ସବୁ ମିଛ। ମୋ ଡାଏରୀ କ'ଣ ତଳେ ପଡ଼ୁଛି?
ସାତ୍ୱିକ ଘରୁ ଗଲାବେଳେ ମୋତେ ଗୋଟେ ବି ଶବ୍ଦ କହିକି ଗଲାନି, ହେଲେ ଯାହା ସବୁ ତମେ ମୋତେ କହିବାକୁ ଚାହୁଁଥିଲ ସବୁ ମୋତେ ଶୁଭାଯାଇଛି।
ତମେ ମୋଠୁ ଆଖି ଚୋରଉଥିଲ, ହେଲେ ମୁଁ ଭଲ ଭାବରେ ଜାଣିଛି ଯେ ତମ ଆଖି କେବଳ ମତେ ହିଁ ଦେଖୁଥିଲା। ତମେ ମତେ ଏଠି ଏକୁଟିଆ ଛାଡ଼ି ଦେଇ ଯାଇଛ, ହେଲେ ମୁଁ ଠିକ୍ ଜାଣିଛି ଯେ ତମେ ମୋ ସ୍ମୃତିକୁ ତମ ସାଙ୍ଗରେ ନେଇକି ଯାଇଛ ଆଉ ତମର ଯେତେ ସବୁ ଅଭୁଲା ସ୍ମୃତି ମୋ ପାଖରେ ଛାଡ଼ି ଦେଇ ଯାଇଛ। ସେଇଥିପାଇଁ ଏବେ ମୋର ଏମିତି ଅନୁଭବ ହେଉଛି ଯେ ତମେ ମୋର ବହୁତ ପାଖରେ ଅଛ। ସାଥୀ, ଆମ ସମ୍ପର୍କ ଭିତରେ ଯେତେ ତିକ୍ତତା ଆସୁ, ଆମେ ନିଜ ନିଜ ଭିତରେ ଯେତେ କଳି ଝଗଡ଼ା କରୁ, ଆମେ ଦୁହେଁ ଦୁହେଁଙ୍କଠୁ ଯେତେ ଦୂରକୁ ବି ଚାଲିଯାଉ, ଆମେ ଦୁହେଁ ଦୁହେଁଙ୍କ ହୃଦୟରେ ହିଁ ରହିବା। କାହିଁକି ନା ମୁଁ ତମକୁ ମୋତେ କେବେ ବି ଭୁଲିଯିବାକୁ ଦେବିନି। ମୁଁ ନିଜ ନିଜକୁ ବି ତମଠୁ କେବେ ଦୂରକୁ ଯିବା ପାଇଁ ଦେବିନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ପ୍ରଚୁର ଭଲ ପାଏ, ବହୁତ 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 ଭଲ ପାଏ ସତେ।
ନା, ମୋ ରାଧିକା ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ଘରୁ କୁଆଡ଼େ ଚାଲିଯିବା ପଛରେ ତାଙ୍କର ଅନ୍ୟ କିଛି ଗୋଟେ କାରଣ ଅଛି। ବଡ଼ମା, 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 କୁଆଡ଼େ ଗଲେ ବଡ଼ମା? ବଡ଼ମା, ଇଏ କ'ଣ? ବଡ଼ମା, ତମେ ଏଠି ଏମିତି କାହିଁକି ବସିଛ? କ'ଣ ହେଇଛି ତମର?
ସେ ସୁମିକା ଜମାରୁ ଛାଡ଼ିବ, ମୋ ଝିଅକୁ ମାରିଦବ, ମୋ ଝିଅକୁ ମାରିଦବ, ମୋ ଝିଅକୁ ଛାଡ଼ିବନି, ଛାଡ଼ିବନି, ସେ ମାରିଦବ।
ବଡ଼ମା, କ'ଣ ତମେ ସବୁ କହୁଛ? ବଡ଼ମା, ଆରେ ଆମ ସୁମି ଅପାଙ୍କୁ କିଏ କାହିଁକି ମାରିବ? କୋଉଠି ଅଛନ୍ତି ସୁମି ଅପା?
ସେ ସୁମିକି ମାରି ପକେଇବ, ମୋ ଝିଅକୁ ସେ ମାରି ପକେଇବ, ମୋ ଝିଅକୁ ମାରି ପକେଇବ, ମାରି ପକେଇବ ମୋ ଝିଅକୁ।
କିଏ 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 ଆମ ସୁମି ଅପାଙ୍କୁ ମାରିବ? କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ମତେ ସିଧା ସିଧା କୁହ ଯେ କିଏ ଆମ ସୁମି ଅପାଙ୍କୁ ମାରିବ ଆଉ କାହିଁକି ମାରିବ?
ମାରି ପକେଇବ, ମାରି ପକେଇବ ମୋ ଝିଅକୁ।
ବଡ଼ମା, ମୁଁ ତମକୁ କିଛି ପଚାରୁଛି ପରା।
ମୋ ଝିଅକୁ ମାରିବନି, ମାରିବନି ମୋ ଝିଅକୁ। ମୁଁ ତୁମ ଆଗରେ ହାତ ଯୋଡୁଛି, ଠାକୁରଙ୍କ ଦୟାରୁ ତାକୁ ଛାଡ଼ିଦିଅ।
ବଡ଼ମା, ବଡ଼ମା, କ'ଣ ସବୁ କହୁଛ? ଟିକେ ହୋସକୁ ଆସ। ମୁଁ ସାତ୍ୱିକ, ତମ ପୁଅ। ଦେଖ ମତେ। ବଡ଼ମା,
ମୁଁ ତୁମକୁ ନେହୁରା ହଉଛି।
ବଡ଼ମା, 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 ପ୍ଲିଜ ମୋ ଆଡ଼େ ଅନା। ମତେ ଦେଖ, ମୁଁ ସାତ୍ୱିକ, ତମ ପୁଅ। ବଡ଼ମା, ବଡ଼ମା, ଦେଖ ମତେ। ତମେ କାହା କଥା କହୁଛ ବଡ଼ମା? କିଏ କାହାକୁ ମାରିଥିଲା? ହଁ ବଡ଼ମା, ମୁଁ ତମକୁ ପଚାରୁଛି ପରା, କାହା କଥା କହୁଛ?
ସାଥୀକୁ କେମିତି କହିବି, କେମିତି କହିବି ଯେ ନିଜ ବାପା ହିଁ ହତ୍ୟାକାରୀ।
ବଡ଼ମା, ତମେ କିଛି କହୁନ କାହିଁକି? କୁହ ମତେ, କିଏ ବହୁ ବର୍ଷ ଆଗରୁ କିଏ କାହାକୁ ହତ୍ୟା କରିଥିଲା? ହଁ ବଡ଼ମା, କୁହ ମତେ, କହୁନ କାହିଁକି କିଛି?
ତତେ ମୁଁ କେମିତି କହିବି ସାତ୍ୱିକ, ସେ ନାଁଟା ତୁ ଶୁଣିପାରିବୁନୁ, ସେ ନାଁଟା ତତେ ଦୋହଲେଇ ଦବ।
ବଡ଼ମା ପ୍ଲିଜ, ଏ ଗୌର ଚନ୍ଦ୍ରିକା ଛାଡ଼, ମତେ ଶୀଘ୍ର କୁହ ଯେ ତମେ କାହା କଥା କହୁଛ। କାହିଁକିନା ଏମିତିରେ ବି ମୁଁ ବହୁତ ବଡ଼ ଟେନସନରେ ଅଛି। ମା ମତେ କହିଲେ ଯେ ରାଧିକା ଏ ଘର ଛାଡ଼ିକି ଚାଲି ଯାଇଛନ୍ତି। ଖାଲି ଘର ନୁହେଁ, ସେ ମତେ ବି ଛାଡ଼ିକି ଚାଲି ଯାଇଛନ୍ତି। ହେଲେ ନା, ମୋର ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ସେ ମତେ ଏମିତି ଏକୁଟିଆ କରି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ନୁହେଁ। ଆଉ ମୁଁ ସେ ଭୁଲ ପୁଣି ଥରେ ଦୋହରାଇବାକୁ ଚାହୁଁନି ଯୋଉ ଭୁଲଟା ମୁଁ ତପସ୍ୟା ଘରୁ ଗଲାବେଳେ କରିଥିଲି। ଯେମିତି ବି ହଉ ମୋତେ ରାଧିକାଙ୍କୁ ଖୋଜିକି ବାହାର କରିବାର ଅଛି, ଆଉ ମୋର ତାଙ୍କୁ ପଚାରିବାର ଅଛି ଯେ ସେ ମୋତେ ଏମିତି ଏକୁଟିଆ ଛାଡ଼ିକି କାହିଁକି ଚାଲି ଯାଇଥିଲେ। ଆଉ ଇଆଡ଼େ ତମେ ମୋତେ ସୁମି ଅପାଙ୍କ କଥା କହିକି ଆହୁରି ବିବ୍ରତ କରାଉଛ। ଦେଖ ବଡ଼ମା, ତମେ ମୋତେ ସିଧା ସିଧା କୁହ ଯେ ସୁମି ଅପାଙ୍କୁ କିଏ ମାରିବାକୁ ଚାହୁଁଛି।
ସାତ୍ୱିକ, ନା ରାଧିକା ଘର ଛାଡ଼ିକିରି ଯାଇଛି, ନା ତପସ୍ୟା ଘର ଛାଡ଼ିକିରି ଯାଇଥିଲା। ଏ ଘରେ ଏମିତି ଗୋଟେ ଶୈତାନ ଅଛି ଯିଏ ଶୈତାନୀର ସବୁ ସୀମା ପାର କରି ଯାଇଛି। ସାତ୍ୱିକ, ତୋ ତପସ୍ୟା ତତେ ଛାଡ଼ି କୁଆଡ଼େ ଯାଇନଥିଲା, ବରଂ ତାକୁ ହତ୍ୟା କରାଯାଇଥିଲା।
ବଡ଼ମା, ଇଏ ତମେ କ'ଣ କହୁଛ? କ'ଣ କହୁଛ ତମେ ବୁଝିପାରୁଛ ତ?
ହଁ ରେ ସାତ୍ୱିକ, ତପସ୍ୟାକୁ ଅତି ନିଷ୍ଠୁର ଭାବରେ ହତ୍ୟା କରାଯାଇଥିଲା, କାହିଁକି ନା ତା ଗର୍ଭରେ ଗୋଟେ କନ୍ୟା ସନ୍ତାନ ସ୍ଥାନ ପାଇଥିଲା। ତାକୁ ହତ୍ୟା କରାଯାଇଛି, ଆଉ ସେ ହତ୍ୟାକାରୀର ନାଁ ହେଲା ରାଜେନ୍ଦ୍ର। ହଁ ସାତ୍ୱିକ, ରାଜେନ୍ଦ୍ର ବଳିୟାର ସିଂ, ରାଜେନ୍ଦ୍ର ବଳିୟାର ସିଂ। ରାଧିକା ଯାହା କିଛି ବି କହିଥିଲା ସବୁ ସତ କହିଥିଲା। ତପସ୍ୟାକୁ ତୋ ନିଜ ବାପା ହିଁ ମାରିଛନ୍ତି।
ନିଷ୍ଠୁର ସତ୍ୟ ସାତ୍ୱିକ, କାହିଁକି ନା ସେ ହତ୍ୟାକାଣ୍ଡର ମୁଁ ହିଁ ପ୍ରତ୍ୟକ୍ଷ ସାକ୍ଷୀ। ରାଜ ରାଜେନ୍ଦ୍ର ଅତି ନିଷ୍ଠୁର ଭାବରେ ମୋରି ଆଖି ସାମ୍ନାରେ ତା ତଣ୍ଟି ଚିପି ହତ୍ୟା କରିଦେଇଥିଲା।
ଏତେ ବଡ଼ ମିଛ! ବାପା ଏତେ ନିଷ୍ଠୁର ଭାବରେ ତପସ୍ୟାକୁ ମାରି ଦେଇଥିଲେ, ହେଲେ ମତେ କହିଲେ ଯେ ସେ
ହଁ ରେ ପୁଅ, ତତେ ମିଛ କୁହାଯାଇଥିଲା। ମନ ଗଢ଼ା କାହାଣୀ ଶୁଣେଇ ଦିଆଗଲା ଯେ ତପସ୍ୟା ତତେ ଛାଡ଼ି ଆଉ କାହା ସାଙ୍ଗରେ ଏ ଘର ଛାଡ଼ି ଚାଲି ଯାଇଥିଲା। ତୋ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ତପସ୍ୟାର ନକଲି ସ୍ୱାମୀକୁ ଆଣି ତୋ ଆଗରେ ଠିଆ କରି ଦିଆଗଲା। ତପସ୍ୟାକୁ ଆମେ ସିନା ବଞ୍ଚେଇ ପାରିଲେନି, ହେଲେ ସାଥେ ରାଧିକାକୁ ତ ଆମେ ବଞ୍ଚେଇ ପାରିବା।
ରାଧିକା? ବଡ଼ମା, ତମେ କ'ଣ କହିବାକୁ ଚାହୁଁଛ? କୋଉଠି ଅଛନ୍ତି ରାଧିକା? ବଡ଼ମା, ରାଧିକା କୋଉଠି ଅଛନ୍ତି?
ତୁ ସେଦିନ ଗଲା ପରେ ରାଜ ରାଜେନ୍ଦ୍ର ଆଉ ପଦ୍ମା ରାଧିକାକୁ ଅଟକେଇଲେ। ରାଜ ରାଜେନ୍ଦ୍ର ରାଧିକାକୁ ଅପହରଣ କରି ତା କବ୍ଜାରେ ରଖିଛି, ସେ ତାକୁ ବି ମାରିଦବ। ସାତ୍ୱିକ, ତୁ ତାକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ତାକୁ।
ରାଧିକାକୁ ଅପହରଣ କରିଛନ୍ତି? ହେଲେ ଏକଥା ତମେ କେମିତି ଜାଣିଲ?
ରାଜ ରାଜେନ୍ଦ୍ର ନିଜେ ମତେ ଏକଥା କହିଛନ୍ତି, ଆଉ ସେ ମତେ ଧମକ ବି ଦେଇଛନ୍ତି, ଯଦି ଏ କଥା ମୁଁ କାହା ଆଗରେ ବି କହେ ତାହେଲେ ସେ ସୁମିକୁ ଜୀବନରୁ ମାରିଦେବେ। କାହିଁକି ନା ସୁମିକୁ ବି ଅପହରଣ କରି ନେଇଛନ୍ତି। ତୁ ବାବା ରାଧିକା ଆଉ ସୁମିକୁ ବଞ୍ଚା, ତା ନହେଲେ।
ହେଲେ ବଡ଼ମା, ବାପା ଏସବୁ କାହିଁ କରୁଛନ୍ତି? ବଡ଼ମା, କୁହ ମତେ ଯେ ବାପା ଏସବୁ କାହିଁ କରୁଛନ୍ତି?
କାହିଁକି ନା ତପସ୍ୟାର ଅତୃପ୍ତ ଆତ୍ମା ରାଜ ରାଜେନ୍ଦ୍ରଙ୍କୁ ହତ୍ୟା କରି ତା ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛି।